ପୂର୍ଣ୍ଣ ଶାନ୍ତିର ପ୍ରାପ୍ତି। ଯେଉଁ ମୁହୂର୍ତ୍ତରୁ ଆମେ ଭଗବାନଙ୍କ ସହିତ ନିଜର ଏକତା ଅନୁଭବ କରିବା ଆରମ୍ଭ କରିଦେବା, ସେହି ମୁହୂର୍ତ୍ତରୁ ହିଁ ଆମ ହୃଦୟରେ ଶାନ୍ତିର ସ୍ରୋତ ବହିବାକୁ ଲାଗିବ। ନିଜକୁ ସଦା ସୁନ୍ଦର, ସୁସ୍ଥ, ପବିତ୍ର ଓ ଆଧ୍ୟାତ୍ମିକ ବିଚାରରେ ଓତପ୍ରୋତ ରଖିବା ବାସ୍ତବରେ ଜୀବନ ଶାନ୍ତି ପ୍ରାପ୍ତିର ମାର୍ଗ। ମୁଁ ଆତ୍ମା ଅଟେ, ଭଗବାନଙ୍କ ଅଂଶ ଅଟେ, ଏହି ସତ୍ୟକୁ ସଦାବେଳେ ହୃଦୟ ପଟରେ ଅଙ୍କନ କରି ରଖିବା ଉଚିତ ଏବଂ ସର୍ବଦା ଏହି ବିଚାରଧାରାରେ ରହିବା ଶାନ୍ତିର ମୂଳତତ୍ତ୍ୱ ଅଟେ। ସଂସାରରେ ହଜାର ହଜାର ବ୍ୟକ୍ତି ଚିନ୍ତିତ, ଦୁଃଖୀ ଓ ଶାନ୍ତି ପ୍ରାପ୍ତି ପାଇଁ ଏଣେ ତେଣେ ଦୌଡ଼ିବା ତଥା ବିଦେଶରେ ବୁଲୁଥିବାର ନଜରକୁ ଆସିଥାଏ, କିନ୍ତୁ ସେମାନଙ୍କୁ ଶାନ୍ତିର ଦର୍ଶନ ହୋଇନଥାଏ। ଏହା କେତେ କରୁଣାଜନକ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସତେ! ବର୍ଷ ବର୍ଷ ଧରି ଯେତେ ଚେଷ୍ଟା କରନ୍ତୁ ପଛକେ, ଏହିପରି ଭାବେ ସେମାନେ ଶାନ୍ତି କେବେ ପାଇପାରିବେ ନାହିଁ, ଏହା ନିଃସନ୍ଦେହ। କାରଣ ଶାନ୍ତିକୁ ସେମାନେ ଏପରି ଜାଗାରେ ଖୋଜୁଛନ୍ତି ଯେଉଁଠି ସର୍ବଦା ଶାନ୍ତିର ଅଭାବ ଥାଏ। ଏହି ନିର୍ବୋଧ ମଣିଷ ବାହ୍ୟ ପଦାର୍ଥ ଆଡ଼କୁ ତୃଷିତ ନେତ୍ରରେ ଦେଖୁଛି, କିନ୍ତୁ ଶାନ୍ତିର ସ୍ରୋତ ତା ନିଜ ଭିତରେ ହିଁ ରହିଛି। କସ୍ତୁରୀ ମୃଗର ନାଭିରେ ବିଦ୍ୟମାନ ଥାଏ, କିନ୍ତୁ ମୃଗ ଅଜ୍ଞାନତାବଶତଃ ତାକୁ ଖୋଜି ବୁଲୁଥାଏ। ଜୀବନରେ ପ୍ରକୃତ ଶାନ୍ତି ନିଜ ଭିତରକୁ ଦୃଷ୍ଟିପାତ କଲେ ହିଁ ମିଳିପାରିବ। ପୂର୍ଣ୍ଣ ଶାନ୍ତିର ପ୍ରାପ୍ତି ପାଇଁ ନିଜ ମନ ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଆମେ ନିଜ ମନ ଓ ଇନ୍ଦ୍ରିୟର ଦାସ ନ ହୋଇ ତାଙ୍କର ସ୍ୱାମୀ ହେବା ଉଚିତ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1947।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।